ଶୋଇବାକୁ ତ ଚାହୁଁଛି, ହେଲେ ଶୋଇପାରୁନି, କାରଣ ମୋ ଆଖିକୁ ନିଦ ହଜିଯାଇଛି, ଅର୍ଥାତ୍ ନିଦ ଆସୁନାହିଁ। ସେଦିନ ଜ୍ୱର ମୋ ଜୀବନର ଗତିପଥ ବଦଳାଇ ଦେଇଥିଲା। ଜ୍ୱର ହେଲା ଆଉ ସେଇଦିନଠାରୁ ମୋତେ ନିଦ ହେଉନି, ତଥାପି ମୁଁ ବଞ୍ଚିଛି। ଇଏ ହେଉଛନ୍ତି 80 ବର୍ଷୀୟ ଥାଇ ଏନ୍ଜୋଙ୍କ କଥା। ଗତ 61 ବର୍ଷ ହେଲାଣି ତାଙ୍କ ଆଖିରୁ ନିଦ ନାହିଁ। 1962 ଠାରୁ ତାଙ୍କ ଆଖିରୁ ନିଦ ସବୁଦିନ ପାଇଁ ହଜିଯାଇଛି। ତାଙ୍କ ସ୍ତ୍ରୀ କି ପିଲାମାନେ ତାଙ୍କୁ କେବେ ଶୋଇବାର ଦେଖିନଥିବା କୁହନ୍ତି। ହେଲେ ଏପରି ଏକ ସମସ୍ୟା ଆଜି ତାଙ୍କୁ ସାରା ବିଶ୍ୱରେ ଏକ ପରିଚୟ ଦେଇପାରିଛି। ଦିନେ ଦୁଇ ଦିନ ଭଲ ଭାବେ ନିଦ ନହେଲେ ଅନେକ ଶାରୀରିକ ସମସ୍ୟା ଦେଖାଯାଏ। ହେଲେ ଜଣେ ମଣିଷ ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 61 ବର୍ଷ ହେଲାଣି ଶୋଇନାହାନ୍ତି। ଏକଥା ଶୁଣିଲେ ବିଶ୍ୱାସ କରିବା କଷ୍ଟ ହେଉଛି, ତଥାପି ଏହା ସତ। ଭିଏତନାମର ଥାଇ ଏନଜୋକ୍ ନାମକ ଏହି ବ୍ୟକ୍ତି 61 ବର୍ଷ ହେଲାଣି ଶୋଇନାହାନ୍ତି। ବିଶ୍ରାମ ନେବାକୁ ଖଟ ଉପରକୁ ଗଲେ ସେମିତି ଆଖି ଖୋଲି ପଡ଼ିଥାନ୍ତି। ଫେମସ୍ ୟୁଟ୍ୟୁବର ଡ୍ରିଉ ବିନସ୍କିଙ୍କ ସହ ତାଙ୍କର ସାକ୍ଷାତକାର ଆସିବା ପରେ ଦେଶ ବିଦେଶରେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଯଦିଓ ଏହା ପୂର୍ବରୁ ବି ତାଙ୍କର ଅନିଦ୍ରା ଖବରକୁ ନେଇ ଖବର ପ୍ରଚାର କରିଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ସେ ଏବେ ବେଶ୍ ପରିଚିତ। ଥାଇଙ୍କ କହିବା ଅନୁସାରେ ପିଲାବେଳେ ଦିନେ ରାତିରେ ତାଙ୍କୁ ଭୀଷଣ ଜ୍ୱର ଆସିଲା। ସେଦିନ ରାତିରେ ଜ୍ୱର ଯୋଗୁଁ ସେ ଶୋଇପାରିଲେ ନାହିଁ। ବାସ୍, ସେଇଦିନଠାରୁ ଆଉ ତାଙ୍କ ଆଖିକୁ ନିଦ ନାହିଁ। ଯେତେ ଚେଷ୍ଟା କଲେ ବି ସେ ଶୋଇପାରୁନାହାନ୍ତି। ତାଙ୍କର ଭାରି ଇଚ୍ଛା ସେ ଅନ୍ୟମାନଙ୍କ ଭଳି ଟିକେ ଗଭୀର ନିଦ୍ରାରେ ଶୋଇବେ, ହେଲେ ତାହା ଆଉ ସମ୍ଭବ ହୋଇନାହିଁ। ବିଶେଷଜ୍ଞମାନେ ଏହା ଉପରେ ପରୀକ୍ଷା ନିରୀକ୍ଷା କରିସାରିଛନ୍ତି, ହେଲେ ଏହାର ନିଦାନ କେହି ବାହାର କରିପାରୁନାହାନ୍ତି। ଏକ୍ସପର୍ଟମାନେ ଏହି ରୋଗକୁ ଇନସୋମନିଆ ଡିଜର୍ଡର ବୋଲି କହୁଛନ୍ତି। ଏହାଦ୍ୱାରା ଉଭୟ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବା କଥା। ହେଲେ ଥାଇଙ୍କ କ୍ଷେତ୍ରରେ ଉଲ୍ଟା। ନିଦ ନହେଲେ ବି ଅନ୍ୟମାନଙ୍କ ଭଳି ସ୍ୱାଭାବିକ ଜୀବନ ବଞ୍ଚୁଥିବା ଥାଇ ଏନ୍ଜୋ ବରଂ 80 ବର୍ଷ ବୟସରେ ବି ଅନ୍ୟମାନଙ୍କ ଭଳି ଭଲ ଭାବେ ବୁଲିବା, ଘର କାମ କରିବା, ଜମିରେ କାମ କରିବା ସବୁକିଛି କରିପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, କୌଣସି କାମ କରିବା ପରେ ଅନ୍ୟମାନଙ୍କ ଠାରୁ ତାଙ୍କୁ କମ୍ ହାଲିଆ ଲାଗେ। ଥାଇ ଏଞ୍ଜୋନଙ୍କ ଗ୍ରୀନ୍ ଟି ଓ ରାଇସ୍ ୱାଇନ୍ ବହୁତ ପସନ୍ଦ। ତେବେ ସେ ଡ୍ରିଙ୍କସ୍ ନିଅନ୍ତି, ଘଣ୍ଟାଏ 2 ଘଣ୍ଟା ପାଇଁ ଗଡ଼ିଥାନ୍ତି, ହେଲେ ଶୋଇପାରନ୍ତି ନାହିଁ। ସେ ସବୁଦିନ ସେଜକୁ ତ ଯାଆନ୍ତି, ଆଖି ବି ବନ୍ଦ କରନ୍ତି, ହେଲେ ନିଦରେ ଶୋଇପାରନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,